ନମସ୍କାର ବନ୍ଧୁଗଣ, ବାବୁସାନ ମହାନ୍ତିଙ୍କ ସହିତ ପୁଣି ଥରେ ନଜର ଆସିବେ ପ୍ରକୃତି ମିଶ୍ର। ଦର୍ଶକ ବନ୍ଧୁ, ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଜାଣିବା। ତାହେଲେ ଆପଣମାନେ ବାବୁସାନ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ ଇଣ୍ଡଷ୍ଟ୍ରିର ଜବରଦସ୍ତ ଅଭିନେତା ବାବୁସାନ ମହାନ୍ତିଙ୍କ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କୁ ନେଇ ବାବୁସାନଙ୍କ ପରିବାରରେ ଦେଖା ଦେଇଥିଲା ଗୋଟିଏ ବହୁତ ବଡ଼ ଝଡ଼। ବାବୁସାନ ଓ ପ୍ରକୃତି ମିଶ୍ର ଏକାଠି ଫିଲ୍ମ କରୁଥିବା ବେଳେ ତୃପ୍ତିଙ୍କୁ ଏହା ପସନ୍ଦ ନଥିଲା। ଆଉ ବାବୁସାନ ପ୍ରକୃତି ମିଶ୍ରଙ୍କ ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଏନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏହାପରେ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ପ୍ରକୃତି ମିଶ୍ରଙ୍କୁ ରାସ୍ତା ମଝିରେ ମାଡ଼ ମାରିବା ଘଟଣା ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ତାହେଲେ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ର କହିଥିଲେ, ଯଦି ସୁଯୋଗ ମିଳେ ତାହେଲେ ପୁଣି ଥରେ ବାବୁସାନ ମହାନ୍ତିଙ୍କ ସହିତ ନିଶ୍ଚିତ ଭାବରେ ସିନେମାରେ ଅଭିନୟ କରିବେ। ବର୍ତ୍ତମାନ ବାବୁସାନ ମହାନ୍ତି ନିଶା ଛାଡ଼ିବା ସହିତ ପ୍ରକୃତି ମିଶ୍ରଙ୍କ ସହିତ ମିଶୁଥିବାର ମଧ୍ୟ ଆଉ ନଜର ଆସୁନାହାନ୍ତି। ଆଉ ଏହାରି ମଧ୍ୟରେ ବାବୁସାନ ମହାନ୍ତିଙ୍କର ଦେହ ଖରାପ ହୋଇଥିଲା, ତାଙ୍କର ଦେହ ବହୁତ ଖରାପ ହୋଇଥିଲା। ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ତାଙ୍କ ପାଖକୁ ପୁଣି ଥରେ ଫେରି ଆସିଛନ୍ତି ଆଉ ବାବୁସାନ ମହାନ୍ତିଙ୍କ ପରିବାର ପୁଣି ଥରେ ଠିକ୍ ହୋଇଯାଇଛି। ସେ ପୁଣି ଥରେ ଖୁସିରେ ରହିବା ପାଇଁ ଲାଗିଛନ୍ତି। କିନ୍ତୁ ପ୍ରକୃତି ମିଶ୍ର ଗତ ଦିନମାନଙ୍କରେ କହିଥିଲେ, ଯଦି ଆଗାମୀ ଦିନମାନଙ୍କରେ ତାଙ୍କର ପୁଣି ଥରେ ବାବୁସାନ ମହାନ୍ତିଙ୍କ ସହ ଅଭିନୟ କରିବାର ସୁଯୋଗ ମିଳେ ତାହେଲେ ସେ ନିଶ୍ଚିତ ଭାବରେ ବାବୁସାନଙ୍କ ସହିତ ଅଭିନୟ କରିବେ। ଏଥିରେ ତାଙ୍କୁ କେହି ବି ରୋକ ଲଗାଇ ପାରିବେ ନାହିଁ। ବର୍ତ୍ତମାନ ବାବୁସାନ ମହାନ୍ତି ନିଜର ଦମନ ଚଳଚ୍ଚିତ୍ରକୁ ନେଇ ବହୁତ ସିରିୟସ୍ ଅଛନ୍ତି ଆଉ ନିଜର ଫିଲ୍ମକୁ ପ୍ରମୋସନ କରିବାରେ ଲାଗି ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବାବୁସାନ ମହାନ୍ତି କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ।